Crore viewers.
ନମସ୍କାର, କରୋନାକୁ ନେଇକି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚୀନରେ ଧୀରେ ଧୀରେ ନିୟନ୍ତ୍ରଣରେ ଆସୁଛି ମାରାତ୍ମକ କରୋନା ଭାଇରସ। ପ୍ରାୟ 164ଟି ଦେଶରେ ଆତଙ୍କ ଖେଳାଇ ସାରିଲାଣି ଏହି ମାରାତ୍ମକ ଭାଇରସ। ସମଗ୍ର ମାନବ ଜାତି ପାଇଁ ଏକ ଆହ୍ୱାନ ଭାବରେ ଠିଆ ହୋଇଛି କରୋନା ଭାଇରସ। ଏହାର ସଫଳ ମୁକାବିଲା ନିମନ୍ତେ ପ୍ରତ୍ୟେକ ସ୍ତରରେ ନିଆଯାଉଛି ଲଗାତାର ଉଦ୍ୟମ। ବିଶ୍ୱ ସହ ଭାରତରେ ମଧ୍ୟ ନିଆଯାଉଛି ବିଭିନ୍ନ ସତର୍କତାମୂଳକ ପଦକ୍ଷେପ। ଯଦିଓ ଭାରତ ଏବେ ବି କରୋନା ଭାଇରସର ଷ୍ଟେଜ୍ 2ରେ ରହିଛି, ତେବେ ଏହା କେତେବେଳେ ଷ୍ଟେଜ୍ 3ରେ ପହଞ୍ଚିବ ତାହାର ପୂର୍ବାନୁମାନ କରିହେବ ନାହିଁ। ଆଗାମୀ 30 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ସମୟ ଅତିକ୍ରମ କରିଗଲେ କରୋନାକୁ କବଳିତ କରିହେବ ବୋଲି ଭାରତୀୟ ସ୍ୱାସ୍ଥ୍ୟ ଗବେଷଣା ପରିଷଦ ପକ୍ଷରୁ କୁହାଯାଇଛି। ମାତ୍ର ଏଥିପାଇଁ ଆବଶ୍ୟକ ସତର୍କତା ଓ ସଚେତନତାର ଆବଶ୍ୟକତା ରହିଛି। ସତର୍କ ରହିଲେ ସୁରକ୍ଷିତ ରହିବେ। ଆଉ ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ସତର୍କତାର ମାସ। ତେବେ କରୋନାକୁ ନେଇକି ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ତ ରାଜ୍ୟରେ ଗ୍ରହଣ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆଇଏସ୍ସି ମୁଖପାତ୍ର ସୁବ୍ରତ ବାଗଚୀଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ରାଜ୍ୟରେ ବର୍ତ୍ତମାନ 46 ନେଗେଟିଭ ଏବଂ ଜଣେ ମାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲୁଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଥିବା ମଧ୍ୟ ସୂଚନା ଦିଆଯାଉଛି। ଏବଂ କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ କେଉଁଭଳି ଭାବରେ ହାତ ଧୋଇବାର ପ୍ରୋସେସ ଯେଉଁ ରହିଛି ତାକୁ ମଧ୍ୟ ଲୋକମାନଙ୍କୁ ବୁଝାଯାଉଛି ଭିଡିଓ ମାଧ୍ୟମରେ ଏବଂ ଯେତେ ସମ୍ଭବ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଏବଂ ହ୍ୟାଣ୍ଡ ୱାଶ କରିବା, ଯାହାକି ହାତ ଧୋଇବା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏବଂ ବର୍ତ୍ତମାନ ସ୍ଥିତିରେ କରୋନାର ମୁକାବିଲା କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ରାଜ୍ୟରେ ମଧ୍ୟ ତାର ଚିତ୍ର ମଧ୍ୟ ଅନେକାଂଶରେ ଆମେ ଦେଖିବାକୁ ମିଳୁଛି, କିନ୍ତୁ ଏବେ ବି ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଆଲୋଚନା କରିବା ନେଇକି ବର୍ତ୍ତମାନ ରାଜ୍ୟର ସ୍ଥିତି କଣ ରହିଛି, ଆମେ ଓଡ଼ିଶା ବର୍ତ୍ତମାନ ବା ରାଜ୍ୟ ଦେଶ ବର୍ତ୍ତମାନ କୋଉ ସ୍ଥିତିରେ ପହଞ୍ଚିଛି ଏବଂ ନେକ୍ସଟ ଷ୍ଟେଜ୍ କଣ ରହିବ, ଏଇ ଷ୍ଟେଜରେ କଣ କଣ ଭୟାବହତା ରହିଛି ସେ ବିଷୟରେ ସବିଶେଷ ଆଲୋଚନା କରିବା ଏବଂ କିଭଳି ଭାବରେ ଆୱାରନେସ୍ ବା ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଭୁବନେଶ୍ୱରରେ ସେ ନେଇକି ଆଲୋଚନା କରିବା। ବିଶେଷଜ୍ଞ ମୋ ସହିତ ଯୋଡ଼ି ହୋଇଛନ୍ତି, ଭେଷଜ ବିଶେଷଜ୍ଞ ଡାକ୍ତର ଚନ୍ଦନ ଦାସ ଏବଂ ପୂର୍ବତନ କର୍ପୋରେଟର ବିଏମସିର ନବକିଶୋର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଯେଉଁଭଳି ଭାବରେ ବର୍ତ୍ତମାନ 46ଟି ନେଗେଟିଭ ଆସିଛି ଏବଂ ଗୋଟିଏ ପଜିଟିଭ ଆସିଛି, ରାଜ୍ୟ କଥା କହିବା ଆଲୋଚନା କରିବା ଯଦି ବର୍ତ୍ତମାନ ଦେଖନ୍ତୁ ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ କୁହାଯାଉଛି କି ଭାରତରେ ଷ୍ଟେଜ୍ 2 ବର୍ତ୍ତମାନ କଣ୍ଡିସନରେ ଆମେ ଅଛେ। ଆମେ ପ୍ରଥମେ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବା। ପ୍ରତିଦିନ ତ ଆମେ ତାର ସିମ୍ପଟମ୍ସ ଦେଇକି ଆଲୋଚନା କରୁଛେ, କଣ କଣ କରିବା ନ କରିବା ସେ ନେଇକି ଆଲୋଚନା କରୁଛେ। ଷ୍ଟେଜ୍ 2 କଣ୍ଡିସନ ବର୍ତ୍ତମାନ ଯୋଉ ରହିଛି, ଷ୍ଟେଜ୍ 2 କଣ୍ଡିସନ ପ୍ରକୃତରେ କଣ, ତାର ଭୟାବହତା କଣ, ସେ ବିଷୟରେ ପ୍ରଥମେ ଟିକେ ଦର୍ଶକମାନଙ୍କୁ ଟିକେ ଅବଗତ କରାଇ ନେବା।
ଆଚ୍ଛା, ଷ୍ଟେଜ୍ 2 ମାନେ ଏଇଟା ହେଉଛି ଗୋଟେ ଏପିଡେମିଓଲୋଜିକାଲ ଟର୍ମ। ଷ୍ଟେଜ୍ 2ର ଅର୍ଥ ଯେଉଁଠିକି ଆପଣ ଯଦି ଇଣ୍ଡିଆ ଅଛି ବର୍ତ୍ତମାନ ଷ୍ଟେଜ୍ 2ରେ, ତା ଅର୍ଥ ଏଠି ଲୋକମାନଙ୍କୁ ଆମେ ସସ୍ପେକ୍ଟ କରିବା ଗୋଟିଏ ଗ୍ରାଉଣ୍ଡରେ, ଯେଉଁମାନେ ବିଦେଶ ଯାଇଛନ୍ତି, ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁ ଯେଉଁ ଦେଶରେ ଲୋକାଲ୍ ଟ୍ରାନ୍ସମିସନ୍ ଅଧିକା ଅଛି ସେସବୁ ଅଞ୍ଚଳକୁ ଯାଇଛନ୍ତି କିମ୍ବା କୋଭିଡ଼-19 ଥିବା ରୋଗୀର ସଂସ୍ପର୍ଶରେ ଆସିଛନ୍ତି, ସେଇମାନଙ୍କୁ ଆମେ ସସ୍ପେକ୍ଟ କରିବା ଆଉ ସେଇମାନଙ୍କ ମଧ୍ୟରେ ରୋଗ ଅଛି ବୋଲି ଭାବିବା, ବାକିମାନେ ନିରାପଦ ଅଛନ୍ତି ଭାବିବା ଆମେ। ଏଇଟା ହେଉଛି ଷ୍ଟେଜ୍ 2। ଷ୍ଟେଜ୍ 2 ମାନେ ଏଇଟା କେବଳ ଲିମିଟେଡ୍ ପପୁଲେସନ୍ ଭିତରେ ସସ୍ପେକ୍ଟ ଭିତରେ ହିଁ ରହିବ, ରୋଗ ଅଛି ବୋଲି ଡାଉଟ୍ କରିବା। ଷ୍ଟେଜ୍ 3 ହେଇଗଲା ମାନେ ଆମେ ଭାବିବା ଷ୍ଟେଜ୍ 3 ମାନେ ଧୀରେ ଧୀରେ ସେଇଟା ରୋଗଟା ଅଧିକା ବଢ଼ିଛି, ଏଇଟା କମ୍ୟୁନିଟିରୁ ଟ୍ରାନ୍ସମିସନ୍ ହେବ। ମନେକର ତା ଅର୍ଥ କ'ଣ? ମାନେ ମୋ ଘର ମୋତେ ରୋଗ ହେଇନି, ମୋ ପଡ଼ିଶା ଘରଠୁ ମୁଁ ରୋଗ ନେଇଗଲି, ମୋ ପଡ଼ିଶା ମୋ ନେବରଠୁ ମୋତେ ରୋଗ ଆସିଲା, ମୋ ନେବର କେବେ ବିଦେଶ ଯାଇନି କି କେଉଁ କୋଭିଡ଼-19 ସଂସ୍ପର୍ଶରେ ଆସିନି, ତଥାପି ସେ ରୋଗ ତା ପାଖରେ ଅଛି ଏବଂ ଏଇଟା କମ୍ୟୁନିଟିରେ ଜଣକୁ ଜଣ ଟ୍ରାନ୍ସମିସନ୍ ହେଇ ଚାଲୁଛି, କମ୍ୟୁନିଟି ଟ୍ରାନ୍ସମିସନ୍, ସେଇଟା ହେଉଛି ଷ୍ଟେଜ୍ 3। ଯୋଉଟାକି ଷ୍ଟେଜ୍ 3, ଷ୍ଟେଜ୍ 4, ତାପରେ ଷ୍ଟେଜ୍ 4 ହେଉଛି ଏପିଡେମିକ୍, ଫୁଲ୍ ଫ୍ଲେଜେଡ୍ ଏପିଡେମିକ୍, ଯୋଉଟାକି ଚାଇନାରେ ଅଛି ବର୍ତ୍ତମାନ। ଇଟାଲୀ ଆଉ ଚାଇନା ଏମାନେ ହେଉଛନ୍ତି ଷ୍ଟେଜ୍ 4ରେ ଅଛନ୍ତି।
ଆଚ୍ଛା, ଷ୍ଟେଜ୍ 2ରେ ଯୋଉ ସ୍ଥିତି ଆମେ ବର୍ତ୍ତମାନ ଆପଣ କହିଲେ, ଷ୍ଟେଜ୍ 2ରେ ଲୋକମାନେ ବର୍ତ୍ତମାନ ଯଦିଓ ଯୋଉ ଯୋଉ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ଆଉ କିଛି ଏକ୍ସଟ୍ରା ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? କାରଣ କୁହାଯାଉଛି ଆସନ୍ତା ଯୋଉ 30 ଦିନ ରହିଛି, ଏଇ ଗୋଟିଏ ମାସ ବର୍ତ୍ତମାନ ବେଶୀ କ୍ରୁସିଆଲ ବା କ୍ରିଟିକାଲ ରହୁଛି ଭାରତ ପାଇଁ, ଏଭଳି କାହିଁକି?
ଦେଖନ୍ତୁ, ଯୋଉଟା ଆମର ଆଇସିଏମ୍ଆର୍ ହେଡ୍ ଯିଏ ବଳରାମ, ଡକ୍ଟର ବଳରାମ କହିଛନ୍ତି, ଆମକୁ ଯେଉଁ ଆଇଡ଼ିଆ ଦେଇଛନ୍ତି କି ଆମେ ଷ୍ଟେଜ୍ 2ରେ ଅଛେ।
ଆମକୁ ଆଉ ମାସଟେ ସମୟ କାହିଁ ଦିଆହେଇଛି? କାରଣ ଷ୍ଟେଜ୍ 2ଟା still it is a very safe stage. ତାହେଲେ ଆମେ କେବଳ ଡାଉଟ୍ କରିବା କାହାକୁ? ଯେଉଁମାନେ ରୋଗୀ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ଯେଉଁମାନେ ଯାଇଛନ୍ତି, ବିଦେଶ ଯାଇଛନ୍ତି। ତ ଆମେ ଆମ ଆଖି ଆଗରେ ସେ ରୋଗୀ ଆମେ ଜାଣିପାରିବା ଯେ ଇଏ ରୋଗୀ ହେଇପାରେ। ଷ୍ଟେଜ୍ 3 ତମେ ଜାଣିପାରିବନି, କିଏ ବି ରୋଗୀ ହେଇପାରେ ଷ୍ଟେଜ୍ 3ରେ। ତେଣୁ ବର୍ତ୍ତମାନ ଆମେ ଷ୍ଟେଜ୍ 2କୁ ଯଦି ଆମେ କଣ୍ଟେନ୍ କରିବା, ଯଦି ସେ ଷ୍ଟେଜ୍ 2ରେ ସନ୍ଦେହ ମାନେ ସସ୍ପେକ୍ଟ ମାନଙ୍କୁ ଆମେ ଆଇସୋଲେଟ୍ କରିବା, ସସ୍ପେକ୍ଟ ମାନଙ୍କୁ ଯଦି ସିମ୍ପଟମ୍ ହେବ ତାଙ୍କୁ ଆମେ ଟେଷ୍ଟ କରିବା, ଟେଷ୍ଟ ଯଦି ପଜିଟିଭ୍ ଆସିଲା ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବା, ଏସବୁ ଜିନିଷ ଯଦି ଆମେ କରିବା ଏବଂ ଇଫେକ୍ଟିଭଲି କରିବା ଆଉ ବହୁତ ଫାଷ୍ଟ କରିବା, ତାହେଲେ ଆମେ ଫର୍ଦର ଟ୍ରାନ୍ସମିଶନ ରେଟ୍କୁ ଆମେ ଅଟକେଇବା। ଭାଇରସର ଗୋଟେ ନ୍ୟାଚୁରାଲ ଟାଇମ୍ ଅଛି। ଗୋଟେ ଭାଇରସଟା ଯଦି 5 ଜଣଙ୍କ ମଧ୍ୟରେ ରହିଲା ଆଉ ସେ 5 ଜଣ ଆଉ କାହାକୁ ଟ୍ରାନ୍ସମିଟ୍ କଲେନି, ସେ ଗୋଟେ ଜାଗାରେ ରହିଲେ, ତ ଭାଇରସ ମରିଯିବ। ଆଉ 15 ଦିନ ପରେ, 20 ଦିନ ପରେ ଦେଖିଲା ବେଳକୁ ରୋଗ ସରିଗଲା ଦେଶରୁ। ତ ଯଦି ଆମେ
ତ ଏଠି ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ ଯୋଉ ଷ୍ଟେଜ 2 କଣ୍ଡିସନ ଆମେ ଅଛେ, ତାକୁ କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ଯୋଉ ରହିଛି ତାକୁ ଯଦି ଆମେ ଗ୍ରହଣ କରିବା, ହୁଏତ ଆମେ ଷ୍ଟେଜ 3 କୁ ଯାଇ ନପାରେ, ଷ୍ଟେଜ 2 ରେ ହିଁ ଲିମିଟେସନ ଆସିଯାଏ।
ଫର୍ଦର ଚେନ୍ ଅଫ୍ ଟ୍ରାନ୍ସମିଶନଟାକୁ ଆମେ ଅଟକେଇ ଦେବା।
ଯାହା କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କୁହାଯାଉଥିଲା।
ଦିନେ ନା ଦିନେ ହେଇପାରେ କି ଆମେ ଷ୍ଟେଜ୍ 3କୁ ଯିବା, ହେଇପାରେ କି ମାସେ ପରେ, 2 ମାସ ପରେ ଆମେ ଷ୍ଟେଜ୍ 3କୁ ଯିବା, କିନ୍ତୁ ସେତେବେଳକୁ ଆମର ଗୋଟେ ଆଡିକ୍ୱେଟ୍ ହର୍ଡ ଇମ୍ୟୁନିଟି ହେଇଯାଇଥିବ। ସେତେବେଳକୁ ହେଇପାରେ ଆମର ଆହୁରି ଅଧିକା ସଂଖ୍ୟାରେ ହସ୍ପିଟାଲ ବନିଯାଇଥିବ, ମେ ବି ସେତେବେଳେ ଭ୍ୟାକ୍ସିନ୍ ବି ଆସିଯାଇଥିବ, ମେ ବି ସେତେବେଳେ ଆମର ଔଷଧ ବି ଆସିଯାଇଥିବ। ତେଣୁ ଆମେ ଯଦି ଏଇ ମାସଟା ଯଦି ଭଲସେ ଆମେ ଇଫେକ୍ଟିଭଲି ଟ୍ୟାକଲ୍ କରୁଛେ, ଆମେ ଆଇଦର ଷ୍ଟେଜ୍ 3 ରହିଯିବା। ଆମେ ଷ୍ଟେଜ୍ 3 ରହି ବି ଯଦି ଯାଉଛେ, ସେଇଟା ବି ଗୋଟେ ବହୁତ ବଡ଼ ସଫଳତା ଆମର। ଆମେ ଯେଉଁ ଅବସ୍ଥାରେ ଆମେ ଅଛେ ଆଉ 2 ମାସ ପରେ ମଧ୍ୟ ସେଇ ଅବସ୍ଥାରେ ଯଦି ଅଛେ, ତାହେଲେ ଗୋଟେ ବହୁତ ବଡ଼ ସଫଳତା ଆମ ଦେଶ ପାଇଁ ବୋଲି ଆମେ
ସେଇ ସିଚୁଏସନରେ କନଷ୍ଟାଣ୍ଟ ରହିବାଟା ବେଶ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ କିଭଳି ରହିବା ସେ ବିଷୟରେ ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ପରବର୍ତ୍ତୀ ସମୟରେ ଜଣାଇବା। ନବକିଶୋର ବେହେରା ଆମ ସହିତ ଅଛନ୍ତି, ପୂର୍ବତନ କର୍ପୋରେଟର ବିଏମସି, ତାଙ୍କ ସହିତ ଏବେ ଆଲୋଚନା କରିବା କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ତ ଶ୍ରୀଯୁକ୍ତ ବେହେରା ସଚେତନ କରାଯାଉଛି। କର୍ପୋରେଟର ବିଏମସିରେ ବର୍ତ୍ତମାନ କେମିତି ଦେଖୁଛନ୍ତି, ତତ୍ପରତାକୁ କେମିତି ଦେଖୁଛନ୍ତି? ଲୋକମାନେ ତ ନିଜେ ନିଜେ ବେଶ ସତର୍କତା ହେଉଛନ୍ତି, କିନ୍ତୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି?
ଦେଖନ୍ତୁ, ଡକ୍ଟର ସାର୍ ଯେଉଁ ଚନ୍ଦନ ବାବୁ ତାଙ୍କର ଆମକୁ ବହୁତ ଭଲ ଟିପ୍ସ ଦେଲେ ଏବଂ ରାଜ୍ୟ ସରକାର ଫାଷ୍ଟରୁ ମଧ୍ୟ ଜନସଚେତନ କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ବିଏମ୍ସିକୁ ଆସିବା। ବିଏମ୍ସିର ଯିଏ ମାନ୍ୟ ଯିଏ କମିଶନର ମହୋଦୟ ଅଛନ୍ତି ଏବଂ ତିନି ଭୁବନେଶ୍ୱର ଯେହେତୁ ତିନି ବିଧାୟକ, ଜଣେ ସେଥିରୁ ମଧ୍ୟ ମନ୍ତ୍ରୀ ମହୋଦୟ ଅଛନ୍ତି, ସିଏ ବାରମ୍ବାର ମିଟିଂ ମଧ୍ୟ କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ପୂର୍ବତନ କର୍ପୋରେଟର ହୁଅନ୍ତୁ ବା ସମାଜସେବୀ ହୁଅନ୍ତୁ ଏବଂ SHG group ମାଆମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ କୁହାଯାଇଛି। ବିଭିନ୍ନ ଅଫିସର ବା କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ସହିତ ଏଇଟା ହେଉଛି ମୋଟାମୋଟି କଥା କହିବି, ଏଇଟା ଆମେ ନିଜେ ନିଜେ ଜାଣିଲେ ରୋଗର କାରଣ କ'ଣ, ରୋଗ କେମିତି ବ୍ୟାପୁଛି, ଆମେ ନିଜେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରିବା ଆବଶ୍ୟକତା ଅଛି। ଦ୍ୱିତୀୟତଃ ବିଏମ୍ସି ଯେହେତୁ ଗୋଟେ ଦାୟିତ୍ୱରେ ରହିଛି, ବିଏମ୍ସି ତାର କାର୍ଯ୍ୟକ୍ରମ ଟିକିଏ ଲୋକମାନଙ୍କୁ ଟିକିଏ ତାଗିଦ କରିବା ବା ଟିକିଏ କଡ଼ା ଭାଷାରେ ବା କଡ଼ା ଇଏରେ ତାଙ୍କର ଯେଉଁ ବିଏମ୍ସିର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱଟାକୁ ଜୋରସୋରରେ ଲଦିବାକୁ ଚେଷ୍ଟା କରିବାକୁ କରାଯାଉଛି। ଆଉ ବେସିକାଲି ମୁଁ ଆପଣଙ୍କ ମାଧ୍ୟମରେ କହିବି, ଆମେ ସମସ୍ତଙ୍କୁ କହୁଛେ ଭୟଭୀତ ହେବାର ନାହିଁ, ଏ ରୋଗର ଭୟଭୀତ ହେବାର ନାହିଁ, କିନ୍ତୁ ସଚେତନ ବା ନିଜେ ଯେତେ କମ୍ ଯିବା ଆସିବା କରିବା, କାମ ଥିଲେ ବାହାରକୁ ଯିବା, କାମ ନଥିଲେ ଯିବାନି ଏବଂ ସମସ୍ତଙ୍କୁ ପଡ଼ୋଶୀ ଦେଖିବେ କିଏ କେଉଁଠି, ଏଇଟା ସମସ୍ତ ଆମମାନଙ୍କର ଦାୟିତ୍ୱ ରହିଛି। ଆମ ପଡ଼ୋଶୀମାନେ କୌଣସି ବାହାରୁ ଧର ସମସ୍ତେ ପେଟ ପାଟଣା ପାଇଁ ବାହାରକୁ ଯାଉଛନ୍ତି ଚାକିରି କରିବା ବା ବ୍ୟବସାୟ କରିବା ପାଇଁ, ସେମାନେ ଯେଉଁ ଯାଇଛନ୍ତି ବା ଏଇ 5 ତାରିଖ ପରଠାରୁ ଯିଏ ଆସିଛନ୍ତି, ସେମାନଙ୍କୁ ଆମେ କହିବାର ଅଛି, ମାନେ ଆମେ ସାଙ୍ଗେ ସାଙ୍ଗେ ଜାଣିବା ବା ମୁଁ ନିଜେ ଯେମିତି ଆମର IAS ଯେଉଁ ବିଲେନ କିଶନ ବାବୁ ଆଜ୍ଞା।
ନାଇଁ, ଶ୍ରୀଯୁକ୍ତ ବେହେରା, ଲୋକମାନେ ତ ବେଶ ସଚେତନ ରହୁଛନ୍ତି, ନିଜ ନିଜ ଆଡୁ ହିଁ ଲୋକମାନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ଯୋଉ ଯୋଉ କରୋନା ଭାଇରସକୁ ନେଇକି ଯୋଉ ଯୋଉ ସବୁ ରହୁଛି, ତାର ସବୁ ତଥ୍ୟ ରହୁଛି, କିଭଳି ଭାବରେ ନିଜର ହାତକୁ ସଫା କରିବା ଦିଗରେ ହେଉ ବା କିଭଳି ଭାବରେ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବା ଦିଗରେ ହେଉ, କ'ଣ କରିବେ କ'ଣ ନ କରିବେ, ସେ ବାବଦରେ ଲୋକମାନଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚା ଯାଇ ପାରୁଛି କି? ସେ ନେଇ କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲାଣି କି?
ନିଶ୍ଚିନ୍ତ ଭାବରେ ସମସ୍ତ ଭୁବନେଶ୍ୱର କ'ଣ ରାଜ୍ୟବାସୀ, ଆମର ହେଉଛି ରାଜ୍ୟର କଥା ପଡ଼ୁଛି, ସାରା ଭାରତବର୍ଷ କଥା ହେଉଛି। ଆମେ ଯେହେତୁ ବିଏମ୍ସି ଅଞ୍ଚଳରେ ଆମେ ଅଛେ, ଭୁବନେଶ୍ୱର କଥା କହୁଛେ, ନିଶ୍ଚିନ୍ତ ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ବିଏମ୍ସି ତରଫରୁ ସ୍କ୍ୱାଡ୍, ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ କରାଯାଇଛି। ବିଭିନ୍ନ ହୋଟେଲ, ଲଜ୍ ଏବଂ ବିଭିନ୍ନ ଅଞ୍ଚଳ ବା ସାହି ମାନେ ବସ୍ତି ସମସ୍ତଙ୍କୁ କୁହାହେଉଛି, ସଚେତନ କାର୍ଯ୍ୟକ୍ରମ କରାହେଉଛି, ମାସ୍କ ବଣ୍ଟା ଯାଉଛି ଏବଂ ସମସ୍ତଙ୍କୁ ହ୍ୟାଣ୍ଡ ୱାଶ୍, ମାନେ ବେସିକାଲି ଆମେ ହାତ ଧୋଇବା ବାରମ୍ବାର, ଘଣ୍ଟେ ଘଣ୍ଟେ ଭିତରେ ହାତ ଧୋଇବା ସହିତ ଆଉ ଗରମ ଗରମ ଖାଦ୍ୟ ଖାଇବା, ବାହାରୁ ଖାଦ୍ୟ ଖାଇବାନି। ଆଉ ବିଶେଷ କରି ଆମେ ବେଶୀ ଟ୍ରାଭେଲ ନିହାତି ଦରକାର ହେଲେ ଟ୍ରାଭେଲ, ସବୁ ପ୍ରକାର ସଚେତନ କରାଯାଉଛି।
ଟିକେ ଆପଣଙ୍କୁ ଏଠି ଇଣ୍ଟରପ୍ଟ କରିବି। ଯାହା ଆପଣ କହିଲେ କି ସ୍ୱଚ୍ଛତା ଉପରେ ଆପଣ ଗୁରୁତ୍ୱ ବର୍ତ୍ତମାନ ଦଉଛନ୍ତି, ବସ୍ ଷ୍ଟାଣ୍ଡ କଥା କହିବା କି ରେଲୱେ ଷ୍ଟେସନ କଥା କହିବା, ଯୋଉ ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର, ବିଶେଷ କରିକି ବସ୍ ଷ୍ଟାଣ୍ଡ ବିଷୟରେ ଯଦି ଆମେ ଆଲୋଚନା କରିବା, ସେଠାରେ ପ୍ରକୃତରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ନା ନାହିଁ, ତାକୁ ତଦାରଖ କରିବା ପାଇଁ କିଛି ସେଠାରେ ଅଧିକାରୀ ରହିଛନ୍ତି ନା ନାହିଁ?
ନିଶ୍ଚିନ୍ତ, ଯେହେତୁ ଇଏ ଭୁବନେଶ୍ୱର ଦୁଇଟି ଏଜେନ୍ସି ନେଇଛନ୍ତି କାମ କରିବା ପାଇଁ, ଯେଉଁ ଆପଣ ସଫେଇ କାର୍ଯ୍ୟକ୍ରମ, ତାକୁ ତଦାରଖ କରିବା ପାଇଁ ବିଏମ୍ସିର କମିଶନର ଏବଂ ତାଙ୍କର ଯେଉଁ ଟିମ୍ କରାହେଇଛି, ଏବେ ଯେଉଁ ସ୍ୱତନ୍ତ୍ର ଏଇ ଯେଉଁ ଆମର କରୋନା ପାଇଁ ଯେଉଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି, ବିଭିନ୍ନ ତିନିଟା ଜୋନ୍ ଭିତରେ ତିନିଟା ବିଭିନ୍ନ ବିଭିନ୍ନ ସ୍ଥାନରେ ଜୋନ୍ ସହିତ ଏବଂ ଆହୁରି ମଧ୍ୟ ଆଟାଚ୍ କରାହେଇଛି, କିଛି ପଦପଦବୀ ବା ଅଫିସରମାନଙ୍କୁ ନିୟୋଜିତ କରାହେଇଛି। ସେମାନେ ସ୍କ୍ୱାଡ୍ ଗଠନ କରି ବିଭିନ୍ନ ବସ୍ ଷ୍ଟାଣ୍ଡ ହେଉ, ରେଳ ଷ୍ଟେସନ ହେଉ ବା ଏୟାରପୋର୍ଟ ହେଉ ବା ବିଭିନ୍ନ ବଜାର ଯେଉଁଠି ଗହଳି, ମେଡ଼ିକାଲ ହେଉ, ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କୁ ତାଗିଦ କରାହେଉଛି ଏବଂ ବହୁତ ସଫେଇ। କାଲି ଦେଖନ୍ତୁ, ଇଏ ଗୋଟେ ସମୟରେ ସୁଇପର ମାନେ ଗୋଟେ ଚାରି ପାଞ୍ଚଟି ୱାର୍ଡ଼ରେ ମଧ୍ୟ ତାଙ୍କର ଏଇ ଟାଇମ୍ରେ ଫାଇଦା ନେବା ପାଇଁ କହିବି, ତାଙ୍କ ପେଟ ପାଟଣା ପାଇଁ ସିଏ 2 ମାସ ଆଗରୁ କହିଥିଲେ ତାଙ୍କର ଦରମା ବଢ଼ାଇବା ପାଇଁ। ହଠାତ୍ କରି 2 ଦିନ ହେଲା ସେ ବନ୍ଦ କରିଦେଉଛନ୍ତି ସୁଇପିଂଟା। ତାଙ୍କୁ ବୁଝାସୁଝା କରି ମାନ୍ୟବର ବିଧାୟକ ହୁଅନ୍ତୁ ବା ସ୍ଥାନୀୟ ପ୍ରତିନିଧି, ପୂର୍ବତନ କର୍ପୋରେଟର ମାନେ ହୁଅନ୍ତୁ ବା କିଛି ସମାଜସେବୀ ମାନେ ଆମର ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ଧରିକି ବୁଝାସୁଝା କରିକି ତାଙ୍କୁ ପୁଣି କାମରେ ନିୟୋଜିତ କରା ତାଙ୍କ କଥା। ଏଇଭଳିଆ ଆମେ କାମ କରିବା ପାଇଁ ତତ୍ପର, କିନ୍ତୁ
ତତ୍ପରତା ପ୍ରକାଶ ପାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, କିଭଳି ଭାବରେ ଯାହା ଯେଭଳି ଭାବରେ କହିଲେ କି ମାସ୍କ ମଧ୍ୟ ବଣ୍ଟା ଯାଉଛି, ମାସ୍କକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଲୋକମାନଙ୍କର ଅଭିଯୋଗ ରହୁଛି, ସେ ବାବଦରେ ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ଦାସଙ୍କଠୁ ପ୍ରଥମେ ଟିକେ ଆଲୋଚନା କରିଦେବା। ଶ୍ରୀଯୁକ୍ତ ଦାସ, ଯାହା ଆମେ ଆଲୋଚନା କରୁଥିଲେ ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3 ବିଷୟରେ, ଏଇ ଯୋଉ ଷ୍ଟେଜ୍ ରହୁଛି, ଏଇ ଷ୍ଟେଜ୍ରେ ଆମର ସତର୍କତାମୂଳକ ପଦକ୍ଷେପରେ ଆଉ କିଛି ଆଡ୍ କରିବାର ଆବଶ୍ୟକତା ରହିଛି କି ଦର୍ଶକମାନଙ୍କୁ ବା ଲୋକମାନଙ୍କୁ?
ଦେଖନ୍ତୁ, ଏଇ ଯେଉଁ କରୋନା ଏଗେନଷ୍ଟରେ ଯେଉଁ ଆମେ ଯୁଦ୍ଧ ଲଢ଼ୁଛେ, ଏଥିରେ ଖାଲି ସରକାର କିମ୍ବା ଡାକ୍ତର କିମ୍ବା ହସ୍ପିଟାଲ କିମ୍ବା ICMR ଖାଲି ଏମାନେ ନୁହଁ, ପ୍ରତ୍ୟେକଟି ଲୋକ ଆମେ ୟା ଦେହରେ ଗୋଟେ ଗୋଟେ ସୈନିକ। ଯେମିତି ଆମେ ଦେଖିଲେ, ଓଡ଼ିଶାରେ ଗତ 7 ଦିନ ଆଗରୁ ତ କରୋନା ରୋଗୀ ନଥିଲେ। ଗୋଟିଏ ରୋଗୀ ବର୍ତ୍ତମାନ ଆମର ପଳେଇ ଆସିଲା ତାର ନିଜର ଅସାବଧାନତା ଯୋଗୁଁ। ସେ ତାର ଗୋଟେ ଛୋଟ ଜିନିଷ, ସେ ଯଦି ସେ ଇଟାଲୀରୁ ଆସିଲେ, ସେ କ୍ୱାରେଣ୍ଟାଇନ୍ ହେବା କରାହେଇକି ରଖା ହେବା କଥା। ସେ କ୍ୱାରେଣ୍ଟାଇନ୍ରୁ ନ ରହିକି ସେ ଖସିକି ପଳେଇ ଆସିଲେ। ତାପରେ ଗୋଟେ ସାଙ୍ଗ ଘରକୁ ଗଲେ, ସେଠୁ ପୁଣି ଟ୍ରାଭେଲ୍ କରି ଟ୍ରେନ୍ରେ ଆମ ଦେଶକୁ ଆସେ, ଆମ ରାଜ୍ୟକୁ ଆସିଲେ। ବାଟ ଯାକ ଭାବିଲେ, ଆସିକି ପହଞ୍ଚିଲେ, ସିମ୍ପଟୋମାଟିକ୍ ହେଲେ, ଗଲାବେଳକୁ କୋଭିଡ଼-19 ଇନଫେକ୍ସନ୍। ଯେଉଁ ଯେଉଁ ଜାଗାରେ କଣ୍ଟାକ୍ଟ ହେଇଛି, ସେଇ ସେଇ ଜାଗାରେ ସମସ୍ତ ଚାନ୍ସ ଅଛି କି ଭାଇରସ୍ ବାଣ୍ଟି ଆସିଥିବେ। ଏ ଛୋଟ ମିଷ୍ଟେକ୍, ଏଇ ଗୋଟିଏ ଛୋଟ ମିଷ୍ଟେକ୍ ଯୋଗୁଁ ଆଜି ଆମେ ଗୋଟେ ରାଜ୍ୟ ହେଇକି ଥାନ୍ତେ, ଗୋଟେ ବି ଆମର କେସ୍ ନାହିଁ ବୋଲି ଆମେ କହିଥାନ୍ତେ। ଗୋଟେ ଛୋଟ ମିଷ୍ଟେକ୍ ଯୋଗୁଁ ଆମର ଗୋଟେ କେସ୍ ହେଇଗଲା। ଏଇ ଗୋଟେ କେସ୍ କେତେ କେସ୍ ବାହାରିପାରେ ଗୋଟିଏ କେସ୍ ଯୋଗୁଁ। ତ ଏଇଟା ଅସାବଧାନତା ଯୋଗୁଁ, ଏଇଟା ଲୋକଙ୍କର ସଚେତନତା ଅଭାବରୁ ଏଇଟା ହେଲା ଅସୁବିଧା। ତ ଆମେମାନେ କୋଅପରେଟ୍ କରିବା, ଗଭର୍ଣ୍ଣମେଣ୍ଟକୁ କୋଅପରେଟ୍ କରିବା। ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, they are doing fantastic job. ମୁଁ ତ କହିବି, ଆମ ଭଳିଆ ଗୋଟେ ଦେଶରେ 2 ମାସ ହେଲାଣି ଗୋଟେ ରୋଗ ଆସିଲାଣି, ଆମେ ଜମା 150ଟି ରୋଗୀ ଆମର ବାହାରିଛନ୍ତି, ତିନିଟା ଡେଥ୍ ହେଇଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମ ମାନେ ଆମର ତ ହିଷ୍ଟ୍ରି ଅଛି, ଆମର ଲାଷ୍ଟ ଗତ 100 ବର୍ଷ ତଳେ ଯେଉଁ ପ୍ୟାଣ୍ଡେମିକ୍ ହେଇଥିଲା, ପାଖାପାଖି କୋଟିଏ ଲୋକ ମରିଥିଲେ। ତ ଡେଫିନେଟଲି ଆମେ ବହୁତ ଭଲ କାମ କରୁଛେ, କିନ୍ତୁ ଆମେ ସମସ୍ତେ ସମସ୍ତ ନାଗରିକ ଏଥିରେ ଆମକୁ ସହଯୋଗ କରିବା କଥା। ସଚେତନତା ବଢ଼ିବେ, ଲୋକମାନେ ହେଲ୍ପ କରିବେ, ବାକି ସବୁଆଡ଼ୁ ଠିକ୍ ଅଛି। ହସ୍ପିଟାଲ ତା କାମ କରୁଛି, ଡକ୍ଟର୍ସ ତା କାମ କରୁଛନ୍ତି, ଅଲଗା ଫୋରମ୍ସ ତା କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତା ଜବ୍ କରୁଛି, ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆ ସେମାନେ ନିଜ ନିଜ କାମ ଦାୟିତ୍ୱର ସହିତ କରୁଛନ୍ତି। ଲୋକମାନେ ବି ତାଙ୍କର ନିଜର ସହଯୋଗ କରିବା ଦରକାର। ସେତିକି ନହେଲେ ଆମେ ଏ ଏପିଡେମିକକୁ ରୋକିପାରିବାନି।
ଶ୍ରୀଯୁକ୍ତ ଦାସ, 30 ଦିନ, ଆଗାମୀ 30 ଦିନ କାହିଁକି କ୍ରିଟିକାଲ କୁହାଯାଉଛି? ଏଇ 30 ଦିନରେ କ'ଣ ଏମିତି ଆମେ ପଦକ୍ଷେପ ଗ୍ରହଣ କରିବା ଯାହାଦ୍ୱାରା ଆମେ କରୋନାକୁ ମୁକାବିଲା କରିପାରିବା?
ଯାହା କହିଲି, ଏଇଟା କେବଳ ଗୋଟେ ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯିବା ପାଇଁ ହେଲେ ଆମେ ଟ୍ରାନ୍ସମିଶନ ଚେନ୍କୁ ରୋକିବାକୁ ପଡ଼ିବ। ଟ୍ରାନ୍ସମିଶନ ଚେନ୍କୁ ରୋକିବାକୁ ପଡ଼ିଲେ ଆମକୁ କେତେ ଗୁଡ଼ିଏ ମୌଳିକ ଜିନିଷ ଦେଖିବାକୁ ପଡ଼ିବ। ଯଦି ଜଣେ ସସ୍ପେକ୍ଟ, ସସ୍ପେକ୍ଟର ଡେଫିନେସନ ତ ଆପଣ ବହୁତ ସବୁଆଡ଼େ କୁହାଗଲାଣି କିଏ ସସ୍ପେକ୍ଟ ବୋଲି। ଯିଏ ଅଲରେଡ଼ି ହାଇ ଟ୍ରାନ୍ସମିଶନ ଜାଗାରୁ ଆସିଛି କିମ୍ବା କୋଭିଡ଼-19 ପେସେଣ୍ଟର ସଂସ୍ପର୍ଶରେ ଆସିଛି, ସେମାନେ ହେଉଛନ୍ତି ସସ୍ପେକ୍ଟ। ସସ୍ପେକ୍ଟ ଯଦି ନିଜକୁ ନିଜେ ସେମାନେ ସ୍ୱତଃପ୍ରବୃତ୍ତ କହିବା କଥା, ଲୋକଙ୍କୁ ଜଣେଇବା କଥା ସର୍ଭେଲେନ୍ସ ୟୁନିଟ୍କୁ, ଆମେ ହେଉଛୁ ସସ୍ପେକ୍ଟ ବୋଲି। ସସ୍ପେକ୍ଟକୁ ଆମେ କ'ଣ କରୁ? ତାକୁ ଆମେ ଅବଜରଭେସନ ରଖୁ, କ୍ୱାରେଣ୍ଟାଇନ୍ କରୁ। ଆଉ ଯଦି ସେ ସିମ୍ପଟମ୍ସ ଡେଭଲପ୍ କଲା, ତାକୁ ଆମେ ଟେଷ୍ଟ କରୁ। ଆଉ ଯଦି ଗୋଟେ ଲୋକ ସସ୍ପେକ୍ଟ ବୋଲି ଭାବିଲା, ଏବଂ ସେମାନଙ୍କର ଯାଇପାରିଲାନି, ସେ ଆଟଲିଷ୍ଟ ନିଜକୁ ତ ସେଲ୍ଫ ଆଇସୋଲେଟ୍ କରିପାରିବ। ସେତିକି ତ ଜଣେ କରିପାରିବ ଯେ ମୁଁ ଆଉ ବାହାରକୁ ଯିବିନି, ମୁଁ ଗୋଟେ ଘର ମଧ୍ୟରେ ଆବଦ୍ଧ ହେଇକି ରହିବି। ଆଟଲିଷ୍ଟ ମୁଁ ଯଦି ସିମ୍ପଟମ୍ ମୋର ଆରମ୍ଭ ହେଲା, ମୁଁ ମାସ୍କ ପିନ୍ଧିବି ଏବଂ ଏତିକି ଜିନିଷ ତ ଆମେ କରିପାରିବା। ସୋସିଆଲ ଡିଷ୍ଟାନ୍ସିଂ କରିବା, କୌଣସି ମାନେ ଫଙ୍କସନ୍ ଗୋଟେ ଯେଉଁଠି ଯେମିତି ବାହାଘର, ବ୍ରତଘର, କୌଣସି ଯେଉଁ ଜିନିଷ ଆମକୁ ଆମେ ନିହାତି ଜରୁରୀ ନହେଲେ ଆମେ ଗୋଟେ ପବ୍ଲିକ୍ କଂଗ୍ରିଗେସନ୍ କରିବାନି। ଏମିତି ତ ଆମେ ଦୋକାନ ବଜାର, ମଲ୍ ଏସବୁ ତ ଆମେ ବନ୍ଦ ବାନ୍ଦ କରିଦେଲେ। ଏତିକି ଜିନିଷ ଯଦି ଆମେ କରିବା, ତାହେଲେ ଆମେ ଟ୍ରାନ୍ସମିସନ୍ ଚେନ୍ଟାକୁ ରୋକି ଦେଇପାରିବା। ଏଇ ମାସେ ପର୍ଯ୍ୟନ୍ତ ଆମେ ସେଟା ରୋକିପାରିବା, ତାଠୁ ପରେ ରୋକିବା ଟିକେ ମୁସ୍କିଲ ହେଇଯିବ। ଏଇ ମାସେ ଯଦି ଆମେ ଏତିକି ଜିନିଷ କରିବା, ତାହେଲେ ଆମର ଟ୍ରାନ୍ସମିସନ୍ ଆପେ ଆପେ ପ୍ରାକୃତିକ ଭାବେ ଟ୍ରାନ୍ସମିସନ୍ ଚେନ୍ଟା ଆମର ବନ୍ଦ ହେଇଯିବ। ଯଦି ଏତିକି ଆମେ ନ କରୁଛେ, ଧୀରେ ଧୀରେ କ'ଣ ହେବ? ଆମର ଟ୍ରାନ୍ସମିସନ୍ ଏକ୍ସପୋନେନ୍ସିଆଲ ରେଟ୍ରେ ବଢ଼ି ବଢ଼ି ଚାଲିବ। ଏଟା ଗୋଟେ ଏପିଡେମିଓଲୋଜିକାଲ ସାଇନ୍ସ ବିଷୟ କହୁଛି। ଯଦି ମାସେ ଭିତରେ ଆମେ ଷ୍ଟେଜ୍ 2ଟା ନ ରୋକେ, ତାହେଲେ ଅଲ୍ଟିମେଟଲି ଏଇଟା ଗୋଟେ ଶାଖା ପ୍ରଶାଖା ବିସ୍ତାର କରିକି ସେ ଷ୍ଟେଜ୍ 3 ଆଡ଼କୁ ନିଶ୍ଚିତ ଭାବେ ପଳେଇବ। ଠିକ୍ ଅଛି, ଆମେ ଯେମିତି ଆପଣ କହିଲେ, ଷ୍ଟେଜ୍ 3 ହେଇପାରେ କି ଆମ 2-3 ମାସ ପରେ ଆମେ ଷ୍ଟେଜ୍କୁ ଯିବା, ଇଟ୍ ମେ ବି ଇନେଭିଟେବଲ୍। କିନ୍ତୁ ସେତିକି ତ ଆଟଲିଷ୍ଟ 3 ମାସ ପରେ ଗଲେ କ'ଣ ହେବ, କିଛି ନା କିଛି ଆମ ପାଖରେ କ୍ଲୁ ଥିବ, ଆମେ ସେତେବେଳକୁ ଆଉ ଟିକେ ପ୍ରିପେୟାର୍ଡ ହେଇଯାଇଥିବା। ଆଉ ଗୋଟେ ହର୍ଡ ଇମ୍ୟୁନିଟି ଗୋଟେ ଜିନିଷ ଅଛି। ବହୁତ ଲୋକ ମୋତେ ପଚାରୁଛନ୍ତି ଆଜିକାଲି, ସାର୍, ହର୍ଡ ଇମ୍ୟୁନିଟି କ'ଣ? ଆଜିକାଲି ୟୁକେ, ଇଂଲଣ୍ଡରେ ସେମାନେ ଗୋଟେ କନସେପ୍ଟ କି କିଛି ମାନେ ଗୋଟେ ବହୁତ ଗୋଟେ ନିଜ ପପୁଲେସନର ଯଦି 60-70% ଲୋକଙ୍କୁ ଟିକେ ଟିକେ ଇନଫେକ୍ସନ୍ ହେଲା, ସିଭିୟର ଇନଫେକ୍ସନ୍ ହେଲେ ବି ଟିକେ ଟିକେ ଇନଫେକ୍ସନ୍ ହେଲା, ତାହେଲେ ଗୋଟେ ପ୍ରକାର ଇମ୍ୟୁନିଟି ଡେଭଲପ୍ କରେ, ତାକୁ କହନ୍ତି ହର୍ଡ ଇମ୍ୟୁନିଟି। ହେଇପାରେ ଆମ ଗୋଟେ ହର୍ଡ ଇମ୍ୟୁନିଟି ଭଳିଆ ଗୋଟେ କିଛି ଜିନିଷ ଡେଭଲପ୍ କରିଯିବ, ତ ଆମେ ସେତେବେଳେ କିଛି ସେଥିରୁ କିଛି ରକ୍ଷା ପାଇବା। ତ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ଯେତେବେଳେ ଆମେ ଷ୍ଟେଜ୍ 3କୁ ଗଲେ ମଧ୍ୟ ଆମେ ଏତେ ଆଉ ଡେଞ୍ଜରସ୍ ହେବନି ସେତେବେଳେ 2-3 ମାସ ଗଡ଼ିଗଲା ପରେ।
ନିଶ୍ଚିତ ଭାବରେ। ଜଣେ କଲର ଫୋନ କରିଛନ୍ତି, ରୋହିତ ଫୋନ କରିଛନ୍ତି, ବରଗଡ଼ରୁ ଫୋନ କରିଛନ୍ତି। ତାଙ୍କର କ'ଣ ବର୍ତ୍ତମାନ ସମସ୍ୟା ରହିଛି କରୋନା ଭାଇରସକୁ ନେଇକି, ସେ ବିଷୟରେ ଆଲୋଚନା କରିବା। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ ସାର୍।
ଆଜ୍ଞା ସାର୍।
ହ୍ୟାଲୋ ସାର୍, ମୋର ପ୍ରଶ୍ନ ହେଲା କି ସାର୍, ବ୍ରଏଲର କୁକୁଡ଼ା ଖାଇଲେ କ'ଣ କରୋନା ହଉଛି କି?
ଶ୍ରୀଯୁକ୍ତ ଦାସ, ଏଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଆସୁଛି କି କେବଳ ନନଭେଜକୁ ନେଇକିନା ଲୋକମାନଙ୍କର ଗୋଟେ ପ୍ରଶ୍ନ ଆସୁଛି, ଯାହାକି ରୋହିତ ସାର୍ଙ୍କର ମଧ୍ୟ ରହିଛି। କ'ଣ ଆପଣଙ୍କର ଉତ୍ତର ରହିବ?
ଉତ୍ତର ହେଲା, କୌଣସି ଖାଦ୍ୟ ଖାଇଲେ କରୋନା ହୁଏନି। କରୋନା କେବଳ ଦୁଇଟି ମାତ୍ର ଜିନିଷରେ ସ୍ପ୍ରେଡ୍ କରେ। ଗୋଟେ ହେଲା କାଶ କଣିକା ବା ଡ୍ରପଲେଟ୍ ଦ୍ୱାରା ସ୍ପ୍ରେଡ୍ କରେ। ଆପଣ ଯଦି ଆପଣଙ୍କ ମନେକର କୋଭିଡ଼-19 ଇନଫେକ୍ସନ୍ ହେଇଛି, ଆପଣ ସେଠି କାଶିଲେ କିମ୍ବା ଛିଙ୍କିଲେ, ଆପଣଙ୍କ କାଶ ଛିଙ୍କରୁ ଯେଉଁ କଣା କଣିକା ବାହାରିବ, ଡ୍ରପଲେଟ୍, ସେଥିରେ ଭୂତାଣୁ ଥାଏ। ସିଏ 1-2 ମିଟର ପର୍ଯ୍ୟନ୍ତ, 1-2 ଫୁଟ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯିବ, ତାପରେ ଆଉ ଯିବନି। ଆପଣ ଯଦି ସେଇ ରେଞ୍ଜ ଭିତରେ ଆସିଲେ, ତ ଆପଣ ତାକୁ ଇନହେଲ୍ କଲେ, ନିଶ୍ୱାସ ନେଲେ, ତାହେଲେ ଆପଣଙ୍କୁ ଇନଫେକ୍ସନ୍ ହେବ। କିମ୍ବା ଆପଣ ଯଦି ହାତରେ ଲାଗିଛି ଭାଇରସ୍, ଆପଣ ନାକ ପାଟିରେ ହାତ ପୁରେଇଛନ୍ତି, କେଉଁଠି ଗୋଟେ ହାତ ମାରି ଦେଇଛନ୍ତି, ସେଠି ଭାଇରସ୍, ମନେକର ଆପଣ ଜଣେ କାଶିଲା, ସେଥିରେ ଭାଇରସ୍ ଥିଲା, ସେଇଟା ଆପଣଙ୍କ ସାମ୍ନା ଟେବୁଲରେ, ମନେକର ଏଇ ଟେବୁଲ ଉପରେ ସେ କାଶ କଣିକାଟା ପଡ଼ିଛି, ଡ୍ରପଲେଟ୍ ପଡ଼ିଛି, ଥର୍ଡ ଲୋକ ଆସି ତା ଦେହରେ ହାତ ମାରିଦେଲା, ତାପରେ ତାକୁ ନାକ ଭିତରେ ପୁରେଇଦେଲା, ତ ତାକୁ ଇନଫେକ୍ସନ୍ ହେବ। ସୋ ଫୋମାଇଟ୍ ଡାଇରେକ୍ଟ ଟ୍ରାନ୍ସମିଶନ, ହ୍ୟାଣ୍ଡ, ନାକ, ଆଖି କିମ୍ବା ପାଟିରେ ହାତ ମାରିବେ କିମ୍ବା ଡ୍ରପଲେଟ୍ ଦ୍ୱାରା, ଏଇ ଦୁଇଟା ଛଡ଼ା କୌଣସି ତୃତୀୟ ମେଥଡ଼ରେ ଟ୍ରାନ୍ସମିଶନ ହୁଏ ନାହିଁ।
ନିଶ୍ଚିତ ଭାବରେ।
ଏବଂ ଆନିମଲରୁ ଆନିମଲ ଟ୍ରାନ୍ସମିଶନ, ଆନିମଲ ହ୍ୟୁମାନ୍ ଟ୍ରାନ୍ସମିଶନ ପ୍ରାୟ ନାହିଁ କହିଲେ ଚଳେ। ଯେଉଁ ପ୍ରଥମେ ଗୋଟେ ଥିଲା କି ଚାଇନାର ଲାଇଭ୍ ଆନିମଲ ମାର୍କେଟରୁ ହିଁ ଭାଇରସଟା ଆସିଛି, ସେଟା ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ବର୍ତ୍ତମାନ। ସେଇଟା ବି କହିବା କଷ୍ଟ କି ତାଙ୍କ ପାଖରୁ ହିଁ ଏ ଭାଇରସ ଆସିଛି ବୋଲି। ତେଣୁ ତାକୁ ଭୁଲି ଯାଆନ୍ତୁ। ପୃଥିବୀ ଯାକ 13ଟି 14ଟି ଦେଶରେ ଯେଉଁ ମାଡ଼ିଛି, କୌଣସି କୁକୁଡ଼ା କି କୌଣସି ଆନିମଲ ଏମିତି ଭାଇରସ ମାଡ଼ିକି ନେଇପାର, ମଣିଷଠୁ ମଣିଷ ହିଁ ଟ୍ରାନ୍ସମିଶନ ହେଇଛି।
ନିଶ୍ଚିତ, ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ରହୁଛି। ଲୋକମାନଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆକୁ ନେଇକି ରହୁଛି। ଆଉ ଜଣେ କଲର ଫୋନ କରିଛନ୍ତି, ଅଜିତ ଫୋନ କରିଛନ୍ତି, ରାଉରକେଲାରୁ ଫୋନ କରିଛନ୍ତି। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହଁ ସାର୍।
ଆଜ୍ଞା, ପଚାରନ୍ତୁ।
ହଁ, ମୋର କ୍ୱେଶ୍ଚନ ଥିଲା କି ଆମେ ଯୋଉ ଶୁଣିବାକୁ ପାଉଛୁ ଯେ ଟେମ୍ପରେଚର ବଢିଲେ ଭାଇରସଟା ମରିଯାଏ, ଏଇଟା କଣ?
ଶ୍ରୀଯୁକ୍ତ ଦାସ, କ'ଣ କହିବେ? ବର୍ତ୍ତମାନ ଯୋଉ ଟେମ୍ପରେଚରକୁ ନେଇକି ମଧ୍ୟ ଲୋକମାନଙ୍କର ଗୋଟେ ଆସୁଛି ଯେ ଭାଇରସ ଯୋଉ ରହିଛି ତାହା ଅଧିକ ଟେମ୍ପରେଚରରେ ସର୍ଭାଇଭ କରିପାରିବନି ବୋଲି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି, କ'ଣ କହିବେ?
ଦୁଇଟା ପାର୍ଟରେ ବେଟା କହିବି। ଗୋଟେ ହେଉଛି ଆମର ଏମିତି ରିପୋର୍ଟସ୍, ଷ୍ଟାନଫୋର୍ଡ ୟୁନିଭର୍ସିଟି ଆଉ ବହୁତ ଗୁଡ଼ିଏ ଜାଗାରୁ ରିପୋର୍ଟସ୍ ଆସିଛି କି ଭାଇରସ୍ 26 ଡିଗ୍ରୀରୁ 27 ଡିଗ୍ରୀ ଟେମ୍ପରେଚର ହେଲେ ଭାଇରସଟାକୁ ସର୍ଭାଇଭ୍ କରେନି। ଭାଇରସ୍ ହିଟ୍ ରେଜିଷ୍ଟାଣ୍ଟ ଭାଇରସ୍ ନୁହଁ। ତେଣୁ ସ୍ୱାଭାବିକ ଭାବେ ଟେମ୍ପରେଚର ବଢ଼ିଲେ ଭାଇରସ୍ ଲାବୋରେଟୋରୀରେ ମରିଯାଉଛି, ଯେଉଁଟା ଆମେ ଇନଭିଭୋ ଟେଷ୍ଟ କହୁ। କିନ୍ତୁ ସେଇ ଭାଇରସ୍ ଲାବୋରେଟୋରୀରେ ସିନା 27 ଡିଗ୍ରୀ ଟେମ୍ପରେଚରରେ ମରୁଛି, କିନ୍ତୁ ବାହାରେ ବାୟୁମଣ୍ଡଳକୁ ଆସିଲା ପରେ ସେ 27 ଡିଗ୍ରୀ ଅଧିକା ଟେମ୍ପରେଚରରେ ମରିବ କି ନାହିଁ, ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ କେହି କହିପାରିବେନି। ସେଇଟା କେବଳ ଆମେ ଆସନ୍ତା କିଛି ଦିନରେ ହିଁ ଜାଣିପାରିବା ଏବଂ ତ ତା ବିଷୟରେ ଆମେ କୌଣସି ଗ୍ୟାରେଣ୍ଟି ଦେଇପାରିବାନି। ବଟ୍ ଜେନେରାଲି କ'ଣ ହୁଏ, ଏଇ ଯେଉଁ ଇନଫ୍ଲୁଏଞ୍ଜା ଭାଇରସ୍, ଯେଉଁଟାକି ସାଧାରଣ କାଶ ଥଣ୍ଡା କରେ, ସିଏ ପ୍ରାୟ ସମର୍ସ ପରେ, ସ୍ପ୍ରିଙ୍ଗ ପରେ ପରେ ଯେମିତି ସମର ଷ୍ଟାର୍ଟ ହୁଏ, ସେ ପ୍ରାୟ ଆଉ ଆମେ ଦେଖିଛେ ପ୍ରାକ୍ଟିକାଲି ମଧ୍ୟ ସେ ଭାଇରସ୍ ଗୁଡ଼ାକ ଆଉ ଦେଖା ଦିଅନ୍ତିନି। ତ ଧୀରେ ଧୀରେ ସ୍ପ୍ରିଙ୍ଗ ଖତମ ଆରମ୍ଭ ଶେଷ ହେବା ଆଉ ସମର ଷ୍ଟାର୍ଟ ହେଲା ବେଳକୁ ଆଉ ଏଇଭଳିଆ ଭାଇରସ୍ ଡିଜିଜ୍ ପ୍ରାୟ ଦେଖା ଦିଅନ୍ତି ନାହିଁ। ତେଣୁ ଆମେ ଭାବିବା ଯେ ଆମେ ଆଶା କରିବା, ଭଗବାନଙ୍କୁ ଡାକି ଆଶା କରିବା ଯେ ଟେମ୍ପରେଚର ବଢ଼ିଲେ କରୋନା ଭାଇରସ୍ ବୋଧ ହୁଏ ଟିକେ ଟିକେ କମିଯିବ। ସମୟ ହିଁ କହିବ ସେଇଟା, ବର୍ତ୍ତମାନ କହିବା କଷ୍ଟ।
ନିଶ୍ଚିତ ଭାବରେ। ଫୋନ୍ କରିଥିଲେ କଲର୍ସ କିଛି, ସେମାନଙ୍କର ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ମଧ୍ୟ ନେଉଥିଲେ ଏବଂ ଯେଉଁ ଗୁଜବ ରହିଛି ସେ ଗୁଜବର ମଧ୍ୟ ଉତ୍ତର ନେଉଥିଲେ। ତେବେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ଆପଣ ମାସ୍କ ବିଷୟରେ କହୁଥିଲେ, ଲୋକମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଗୋଟେ କରୋନାକୁ ନେଇକି ଲୋକମାନେ ଯେତିକି ସତର୍କ ରହୁଛନ୍ତି, ମାସ୍କକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ବହୁତ ଗୁଡ଼ିଏ ଅଭିଯୋଗ ରହୁଛି। କେବଳ ମାସ୍କ ନୁହେଁ, ସାନିଟାଇଜରକୁ ନେଇକି ମଧ୍ୟ ଲୋକମାନଙ୍କର ବେଶ ଅଭିଯୋଗ ରହୁଛି, କିନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଉ ଜଣେ କଲର ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହୋଇଯିବା। ପାରଳାଖେମୁଣ୍ଡିରୁ ଫୋନ୍ କରିଛନ୍ତି ଜଣେ କଲର, ପଚାରନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ରହିଛି।
ହଁ, ନମସ୍କାର।
ଆଜ୍ଞା।
ମୁଁ ଜଣେ ତ କଣ ସତର୍କତା ଅବଲମ୍ବନ।
ଆଉ ଥରେ ଆପଣଙ୍କ ପ୍ରଶ୍ନଟି ପଚାରନ୍ତୁ, ଆପଣଙ୍କର ଭଏସ କ୍ଲିୟର ହଉନି।
ମୁଁ ଜଣେ ଶ୍ୱାସ ରୋଗୀ ତ।
ଆଜ୍ଞା।
ଶ୍ୱାସ ରୋଗୀ ତ ସେଥିପାଇଁ ଟିକେ ଭୟଭୀତ ଅଛି, କଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡିବ?
ଶ୍ରୀଯୁକ୍ତ ଦାସ, ଯେହେତୁ ସେ ଶ୍ୱାସ ରୋଗୀ ରହିଛନ୍ତି, ତାଙ୍କୁ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କରୋନା ପାଇଁ?
ଶ୍ୱାସ ରୋଗୀମାନେ ଆପଣ ଯଦି ଆସ୍ମାକୁ ମିନ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବେ କୌଣସି ବି ଯେକୌଣସି ରେସ୍ପିରେଟରୀ ଡିଜିଜ୍, ଶ୍ୱାସଜନିତ ରୋଗୀଙ୍କୁ, ଯେହେତୁ ସେମାନଙ୍କର ଶ୍ୱାସ ନଳୀ ଆଉ ଶ୍ୱାସ ପ୍ରକ୍ରିୟାର ଯେତେ ନଳୀ ଅଛି ସେଗୁଡ଼ାକ ପୁରାପୁରି ଭାବେ ନର୍ମାଲ ନଥାଏ, ତ ତାଙ୍କୁ ଚାନ୍ସ ଥାଏ କରୋନା ଭାଇରସ୍ ବେଶୀ ପଶିକିରି ମାନେ କ୍ଷତି କରିବାର। ତ ଡେଫିନେଟଲି ଆପଣମାନେ ଶ୍ୱାସ ରୋଗୀ କିମ୍ବା COPD ରୋଗୀ ଏମାନେ ସବୁ, କିମ୍ବା ଯାହାକୁ ପୁରୁଣା ଲଙ୍ଗ ଫାଇବ୍ରୋସିସ୍, ଲଙ୍ଗସର ବିଭିନ୍ନ ପ୍ରକାର ରୋଗୀ ଯେଉଁମାନେ ଅଛନ୍ତି, ତାଙ୍କ ଦେହରେ ଯଦି କରୋନା ପଶେ ତାହେଲେ ଟିକେ ବେଶୀ କମ୍ପ୍ଲିକେସନ୍ କରିପାରେ। ଏଇଟା ହେଉଛି କନଭେନସନାଲ୍ ଥଟ୍ସ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଟିକେ ବେଶୀ ସସେପ୍ଟେବଲ୍, ମାନେ ଆପଣଙ୍କୁ ବେଶୀ ଚାନ୍ସ ଅଛି, ଖାଲି କରୋନା ନୁହଁ, ଯେକୌଣସି ଭାଇରାଲ ଡିଜିଜ୍ ପାଇଁ ଚାନ୍ସ ଅଛି। ସେଇଥିପାଇଁ ତ ଆପଣମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେଉ, ପ୍ରତ୍ୟେକ ବର୍ଷ ଆମେ ଭ୍ୟାକ୍ସିନ୍ ଦେଉ କି ଭାଇରାଲ ଇନଫେକ୍ସନ୍ ନ ହେଉ ବୋଲି। ଯେହେତୁ କରୋନା ଗୋଟେ ନୂଆ ଭାଇରସ୍, ତାର ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିନି। ବୋଧହୁଏ ଆର ବର୍ଷକୁ ଆପଣଙ୍କୁ କରୋନା ଭ୍ୟାକ୍ସିନ୍ ବି ଦେବାକୁ ପଡ଼ିବ, କରୋନା ପାଇଁ ଭ୍ୟାକ୍ସିନ୍ ବି ନେବାକୁ ପଡ଼ିବ। ଡେଫିନେଟଲି ଆପଣ ସସେପ୍ଟେବଲ୍, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ଆପଣ ଟିକେ ଚେଷ୍ଟା କରିବେ ଯେମିତି ଟିକେ ଇନଫେକ୍ଟେଡ୍ ଲୋକ କି ଯାହାକୁ କ୍ୱାରେଣ୍ଟାଇନ୍ କରାହେଇଛି କି ସସ୍ପେକ୍ଟଠୁ ଦୂରରେ ରହିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ଏବଂ ବହୁତ ଗହଳି ଚହଳି ଜାଗାକୁ ଯିବେନି। ଆପଣ ଟିକେ ସ୍ପେଶାଲ ପ୍ରିକସନ୍ ଆପଣ ନେବେ, ଅନ୍ୟମାନଙ୍କଠୁ ଅଧିକା ପ୍ରିକସନ୍ ନେବେ।
ଆଉ ଜଣେ କଲର ଫୋନ୍ କରିଛନ୍ତି, ସନ୍ତୋଷ ଫୋନ୍ କରିଛନ୍ତି ଭୁବନେଶ୍ୱରରୁ, ପଚାରନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ରହିଛି।
ହଁ ମ୍ୟାଡ଼ାମ, ମୋର ପ୍ରଶ୍ନ ସାର୍ଙ୍କୁ ହେଲା ଯେ ଆମର ଦିଲ୍ଲୀରେ ଯୋଉମାନେ ଫରେନରୁ ଆସୁଛନ୍ତି ଲୋକ, ତାଙ୍କୁ ଟେଷ୍ଟ କରି ନେଗେଟିଭ କରି ଯଦି ପଠାଯାଉଛି ଅନ୍ୟାନ୍ୟ ରାଜ୍ୟକୁ, ଯେମିତି ଆମର ଭୁବନେଶ୍ୱରକୁ ଆସିଲେ, ତ ତାଙ୍କର ଏଠି ପୁଣି ପଜିଟିଭ କେମିତି ବାହାରୁଛି? ତା ମାନେ କଣ ଏଇଟା ଆମର ମେଡିକାଲରେ ଆମର ଯୋଉ ଟେଷ୍ଟ କରୁଛନ୍ତି ସେଟା ଫେଲ୍ ହଉଛି ନା କଣ ପ୍ରୋବ୍ଲେମ ହଉଛି?
ମୁଁ ଏଇଟା ଏକ୍ସପ୍ଲେନ୍ କରିଦେବି ଆପଣଙ୍କୁ। ମୁଁ ଚାହୁଁଥିଲି ଆନ୍ସର ଦେବା ପାଇଁ। ଆକ୍ଚୁଆଲି ଜଣେକୁ ଯଦି ସସ୍ପେକ୍ଟ କରାଗଲା କି ସେ ଗୋଟେ ଇଟାଲୀରୁ, ଯେମିତି ଏ ଭଦ୍ର ବ୍ୟକ୍ତି ଆସିଥିଲେ ଇଟାଲୀରୁ, ଇଟାଲୀରୁ ଆସିଲେ, ତାଙ୍କୁ 14 ଦିନ ଆମେ କ୍ୱାରେଣ୍ଟାଇନ୍ କରୁ, 14 ଡେଜ୍। 14 ଡେଜ୍ ଭିତରେ ଯଦି ସିମ୍ପଟମ୍ସ ହେଲା ତାହେଲେ ଆମେ ତାଙ୍କୁ ଟେଷ୍ଟ କରୁ, ସିମ୍ପଟମ୍ ନଥିଲେ ଟେଷ୍ଟ କରାଯାଏନି। ଯଦି ଆପଣଙ୍କୁ କିଏ କହିଲା ଯେ ନାଇଁ ତାଙ୍କୁ ଟେଷ୍ଟ କରାହେଇଥିଲା ସେଟା ନେଗେଟିଭ୍ ଥିଲା, ସେମିତି ହେଇପାରିବନି। ଟେଷ୍ଟ ସେମାନେ କରିବେନି ଅନଲେସ୍ ଦେର୍ is symptoms. ସିଏ କ'ଣ କରିଛନ୍ତି, ସିଏ ବିଲକୁଲ ଟେଷ୍ଟ ଫେଷ୍ଟ କିଛି କରେଇନାହାନ୍ତି, କ୍ୱାରେଣ୍ଟାଇନ୍ରୁ ଖସିକି ପଳେଇଛନ୍ତି। ସେ ଜମା ଟେଷ୍ଟ ପର୍ଯ୍ୟନ୍ତ କଥା ଯାଇନି। ତେଣୁ କ୍ୱାରେଣ୍ଟାଇନ୍ରୁ ଖସିକି ସେ ଆସିକିରି ତାଙ୍କ ସାଙ୍ଗ ଘରକୁ ଆସିକି ସେଇଠୁ ପୁଣି ଖସି ଯାହା ପରେ ଆସିଛନ୍ତି। ତେଣୁ ସିମ୍ପଟମ୍ ନହେଲେ ଟେଷ୍ଟ ପଜିଟିଭ୍ ବାହାରିବନି। ସିମ୍ପଟମ୍ସ ହେଲେ ହିଁ ଆପଣ ଯଦି ଟେଷ୍ଟ କରିବେ, ଯେଉଁ ଆମର ଯେଉଁ ଅଛି RT-PCR test କିମ୍ବା ଜିନୋମିକ୍ ଷ୍ଟଡି, ଯାହା ବି ସିମ୍ପଟୋମାଟିକ୍ ପେସେଣ୍ଟର ଟେଷ୍ଟ କରାଯାଏ, ତାର ପଜିଟିଭ୍ ହେବାର ଚାନ୍ସ ଅଛି। ଯଦି ସିମ୍ପଟମ୍ ମୋର ନାହିଁ, ମୁଁ ଖାଲି ଜଷ୍ଟ ଏକ୍ସପୋଜ୍ଡ, ମୋ ଦେହରେ ଭାଇରସ୍ ଅଛି, ମୁଁ ଏକ୍ସପୋଜ ହେଲି, ମୋତେ ଭାଇରସ୍ ପଶିଗଲା, କିନ୍ତୁ ମୋତେ ସିମ୍ପଟମ୍ସ ନାହିଁ, ତାହେଲେ ମୋର ଯଦି ଟେଷ୍ଟ କରାଯାଏ ତାହେଲେ ବହୁତ ଚାନ୍ସ ଅଛି ମୋର ନେଗେଟିଭ୍ ବାହାରିବ। ତାର 5-6 ଦିନ ପରେ, 10 ଦିନ ପରେ ଯେତେବେଳେ ମୋର ସିମ୍ପଟମ୍ ଷ୍ଟାର୍ଟ ହେବ, ସେତେବେଳେ ଯେତେବେଳେ ଟେଷ୍ଟ କରିବେ, ସେତେବେଳେ ମୋର ପଜିଟିଭ୍ ବାହାରିବ। ଏକ୍ଜାକ୍ଟଲି ଏଇ ଜିନିଷ ତାଙ୍କ ସାଙ୍ଗରେ ହେଇଛି।
ଓକେ, ଆପଣଙ୍କ ହିସାବରେ ସିମ୍ପଟମ୍ସ ବିନା ବି ଯେତେବେଳକୁ ଭାଇରସଟା ରହୁଛି, ବଡିରେ ଭାଇରସ ଥିବ, କିନ୍ତୁ ସେ ସମୟ ଯଦି ଟେଷ୍ଟ କରାଯିବ ନେଗେଟିଭ ଆସିବ, କିନ୍ତୁ ଯଦି ନେଗେଟିଭ, ଯଦି ସିମ୍ପଟମ୍ସ ଶୋ କରୁଛି, ସେ ସମୟରେ ପଜିଟିଭ ଆସିବ।
Negative ହେବାର chance ଅଛି। ନିଶ୍ଚିତ ଭାବେ ପଜିଟିଭ୍ ଆସିବ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ସହିତ ଆଲୋଚନା କରିବା ମାସ୍କକୁ ନେଇକି ଏବଂ ସାନିଟାଇଜରକୁ ନେଇକି ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଅସନ୍ତୋଷ ରହୁଛି, ଅଭିଯୋଗ ରହୁଛି। ଆପଣ କହୁଛନ୍ତି ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି, କିନ୍ତୁ ସଚେତନ କରାଯିବା ସହ ଯୋଉ ଯୋଉ ଲୋକମାନଙ୍କ ପାଖରେ ମାସ୍କ ଏବଂ ସାନିଟାଇଜର ନାହିଁ, ସେମାନଙ୍କୁ କିଭଳି ଭାବରେ ମାସ୍କ ଯୋଗାଇ ଦିଆଯିବ? କାରଣ ଯଦିଓ ମାସ୍କ ସମସ୍ତଙ୍କୁ ପିନ୍ଧିବା ପାଇଁ ମନା କରାଯାଇଛି, କେବଳ ଯେଉଁମାନଙ୍କର ଥଣ୍ଡା ଖାସ ହେଉଛି ସେମାନଙ୍କୁ ପିନ୍ଧିବା ପାଇଁ କୁହାଯାଇଛି। ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମସ୍ତଙ୍କୁ ମାସ୍କ ଯୋଗାଇବାଟା ଜରୁରୀ ନା ନାହିଁ?
ନିଶ୍ଚିତ ଭାବରେ ଆମର ରାଜ୍ୟର ଯିଏ ମୁଖ୍ୟ, ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ଜରିଆରେ ଆମେ ଯେଉଁ SH ଗ୍ରୁପର ମୁଖ୍ୟ ଅଛନ୍ତି ତାଙ୍କୁ ଦିଆଯାଇଛି, ସେମାନଙ୍କୁ ମାସ୍କ ପ୍ରଚୁର ପରିମାଣ ଦିଆଯାଇଛି। ଯେଉଁମାନେ ୱାର୍ଡ଼ ସ୍ତରର ହେଉ, ପଞ୍ଚାୟତ ସ୍ତରର ହେଉ, ବିଭିନ୍ନ ସ୍ତରରେ ଯେଉଁମାନଙ୍କର ନିହାତି ପିନ୍ଧିବା ଦରକାର ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଦେହରେ ନିଶ୍ଚିନ୍ତ ରହିବ ଯେଉଁମାନଙ୍କର ଆମର ଗୋଟେ କ'ଣ ସମସ୍ତେ ଚାହୁଁଛନ୍ତି ଆଜିକାଲି ଏଇ ଯେଉଁ ରୋଗ ପାଇଁ ସମସ୍ତେ ଭୟଭୀତ ହେଇକି ସାଧାରଣ ଲୋକ ଜଣେ ସୁସ୍ଥ ଲୋକ ବି ଚାହୁଁଛି ମୁଁ ଗୋଟେ ମାସ୍କ ପିନ୍ଧି ବୁଲିବି, ସେଥିପାଇଁ ଏଠି ସର୍ଟେଜ୍ ରହୁଛି। କିନ୍ତୁ ଆମେ ବର୍ତ୍ତମାନ ଯାହା ଏଇ ଯେଉଁ ପରିସ୍ଥିତି ଆପଣ କହୁଥିଲେ ଯେ କମ୍ପ୍ଲେନ୍ ଆସୁଛି ବା ସେଟାକୁ ଆମେ ତଦାରଖ କରାହେଲାଣି, ଯେଉଁମାନେ ନିହାତି ଯେଉଁମାନଙ୍କର ଆବଶ୍ୟକତା ତାଙ୍କୁ ଦିଆହେବ। ଆମେ ସେଥିପାଇଁ ବିଭିନ୍ନ ୱାର୍ଡ଼ ସ୍ତରରେ ମଧ୍ୟ ବା ପଞ୍ଚାୟତ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ ଏବଂ ପଞ୍ଚାୟତ ରାଜର ମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ କହିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତା ନିର୍ଦ୍ଦେଶ ଦେଇଛନ୍ତି, ବିଭିନ୍ନ ଯେଉଁ ବିଭିନ୍ନ ୱାର୍ଡ଼ରେ ହେଉ ବା ପଞ୍ଚାୟତ ସ୍ତରରେ ସେମାନେ ଯେଉଁ NM ଦିଦି ଅଛନ୍ତି ତାଙ୍କୁ ସେ ଚିହ୍ନଟ କରିବା ପାଇଁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଚିହ୍ନଟ ମାନେ ଯେଉଁମାନଙ୍କର ମାସ୍କ ଦରକାର, ଯେଉଁ ଗ୍ରୁପରେ ଅଛନ୍ତି ବହୁତ, ଧରନ୍ତୁ ୱାର୍ଡ଼ରେ ହଜାର ହଜାର ମହିଳା ଅଛନ୍ତି, ପୁରୁଷ ଅଛନ୍ତି ବା କିଛି କିଛି ଲୋକ ବୁଢ଼ା ଅଛନ୍ତି ବା ବୁଦ୍ଧି ଅଛନ୍ତି ବା ଯେଉଁ ଶ୍ୱାସ ରୋଗୀ ହୁଅନ୍ତୁ ବା ଏଇ ଜଷ୍ଟ କଥା ଆମେ ତାକୁ ମଧ୍ୟ ତଦାରଖ କରୁଛୁ। ସେମିତି ଆମେ ଯେ କମ୍ପ୍ଲେନ୍ ତ ନିଶ୍ଚିନ୍ତ ଆସିବ, ଯେତେ ଆପଣ ଯାହା ବି କଲେ ନିଶ୍ଚିନ୍ତ ରହିବ। ଇଏ ଯେହେତୁ ମାସ୍କଟା ସମସ୍ତଙ୍କର ଇଚ୍ଛା ରହିଛି ଯେ ମୋର ବି ଇଚ୍ଛା ଅଛି ମୁଁ ପିନ୍ଧିବା, ମୋର ଆବଶ୍ୟକତା ନାହିଁ, ତାକୁ ସମସ୍ତଙ୍କର ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିନ୍ତ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଶାସନିକ ଯେଉଁ ସହଯୋଗ ଯେଉଁ ରଖିଛି, ଚେଷ୍ଟା ରଖୁଛନ୍ତି ଯେଉଁ, ସେ ଚେଷ୍ଟାକୁ ଆମେ ସହଯୋଗ କରିବା ଦରକାର। ଯେଉଁଠି ଆମେ ନିଜେ ମଧ୍ୟ ଜାଣିବା ନିଶ୍ଚିନ୍ତ ଆମେ ନିଜେ ବଞ୍ଚିବା ସହିତ ବା ସୁରକ୍ଷିତ ରହିବା,
ଓକେ, ଚେଷ୍ଟା ବର୍ତ୍ତମାନ କରାଯାଉଛି ଲୋକମାନଙ୍କୁ ଯୋଗାଇବା ପାଇଁ। ଆମେ ମଧ୍ୟ ଆଶା କରିବା ଯେ ଲୋକମାନଙ୍କ ଅଭିଯୋଗ, ଆଜ୍ଞା, ଆମେ ମଧ୍ୟ ଆଶା କରିବା ଯେ ଆଗକୁ ଲୋକମାନଙ୍କର ଏନେଇକି ଅଭିଯୋଗ ନ ଆସୁ ବୋଲି।
ଆଜ୍ଞା ସୁରକ୍ଷିତ ମୁଁ ରହିବା ସହିତ ଅନ୍ୟକୁ ମଧ୍ୟ ରଖିବା ପାଇଁ ଚେଷ୍ଟା କରିବା ଆବଶ୍ୟକତା ଅଛି।
ଓକେ, ତ ମାରାତ୍ମକ କରୋନା ଭାଇରସକୁ ନେଇକି ଲଢ଼ିବା ପାଇଁ ବର୍ତ୍ତମାନ ଯଦିଓ ସାରା ବିଶ୍ୱରେ ପ୍ରତିଷେଧକ ବାହାର କରିବା ପାଇଁ ଚେଷ୍ଟା କରାଯାଇଛି, ଭାରତ ମଧ୍ୟ ଏହାର ପ୍ରତିଷେଧକ ଉଦ୍ଭାବନ କରିବା ପାଇଁ ନିଜସ୍ୱ ଉଦ୍ୟମ ଚଳାଉଛି ଆଉ କିଛିଟା ସଫଳ ମଧ୍ୟ ମିଳିଥିବା ସୂଚନା ମିଳୁଛି। ହାଇଦ୍ରାବାଦ ସ୍ଥିତ IICT ବା ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ବୈଜ୍ଞାନିକମାନେ କରୋନା ଭାଇରସର ପ୍ରତିଷେଧକ ବାହାର କରିଥିବାର ଦାବି କରିଛନ୍ତି। ତେବେ ଫେଭିପିରାଭିର ବା ରେମଡେସିଭିର ଏବଂ ବାଲୋକ୍ସାଭିର ନାମକ ତିନୋଟି କେମିକାଲ ଚିହ୍ନଟ କରାଯାଇଛି। ଚୀନରେ ଉପରୋକ୍ତ ତିନୋଟି କେମିକାଲ ମଧ୍ୟରୁ ଦୁଇଟିର କ୍ଲିନିକାଲ ପ୍ରୟୋଗ କରାଯାଇଛି ଏବଂ ଏହାର ଫଳ ପଜିଟିଭ ଆସିଥିବା ଜଣାପଡ଼ିଛି। IICT ଏହାକୁ ନେଇ ଅଧିକ ପରୀକ୍ଷା କରୁଛି। ରେଗୁଲେଟୋରୀ ଅଥରିଟିଙ୍କ ଠାରୁ ଅନୁମତି ମିଳିବା ପରେ ପ୍ରତିଷେଧକକୁ ବଜାରକୁ ଛଡ଼ାଯିବ ବୋଲି କୁହାଯାଇଛି।
कोरोना वायरस को लेकर पूरी दुनिया में हड़कंप मचा है, लेकिन अच्छी खबर ये है कि इसका एक ड्रग्स जो है वो जल्दी ही आ सकता है और उसको उस पर लेकर काम चल रहा है। इस समय हम Indian Institute of Chemical Technology में मौजूद हैं हैदराबाद में, और उनके डायरेक्टर हमारे साथ मिस्टर चंद्रशेखर हमारे साथ मौजूद है। सर, सिप्ला कंपनी के साथ एक आपका कुछ टाई अप हुआ है और कुछ ड्रग्स जो है वो 6 से 10 हफ्ते के अंदर मार्केट में आ सकता है। क्या ये पॉसिबिलिटी है और क्या काम हो रहा है?
हम ये फोरम से सबको बोलना चाहते हैं कि there nothing to panic. हमारा देश ने इसको बहुत अच्छा हैंडल किया। अभी जो हम केसेस देख रहे हैं वो बहुत कम नंबर्स में बढ़ रहे हैं। इसका मतलब है कि हमारा देश में ये उतना ज़्यादा फैल रहा नहीं एंड ऑल is well. लेकिन हम सिप्ला से ये बातचीत चलाए कल कि सिप्ला ने ऑलरेडी एंटीवायरल ड्रग्स में बहुत मशहूर कंपनी है। इसके पहले हम 1989 में जब HIV IC दौरा पे बहुत तेज़ पे चल रहा था, वो टाइम पे हम AZT बोल के एक दवा निकला था मल्टीनेशनल कंपनी के साथ। तो IICT और सिप्ला ने साथ में काम करके वो AZT को एकदम जेनेरिक बना के बहुत सस्ते में पूरा दुनिया में फैलाए थे। इस वजह से AZT की वजह से HIV भी बहुत अच्छा कंट्रोल किए थे हम। ये बार भी हमारा डॉक्टर हमीद साहब जो सिप्ला के चीफ हैं, उसने हमसे कल बातचीत किए थे कि बोल रहे कि दो चार दवा हैं जो एंटीवायरल मॉलिक्यूल दुनिया में क्लिनिकल ट्रायल में चल रहे हैं, स्पेशली चाइना और US में जो क्लिनिकल ट्रायल चल रहे हैं। गिलियड की एक दवा है, एक जापानीज़ कंपनी की एक दवा है, वो दवाएं अभी क्लिनिकल ट्रायल के नाम से अपना चाइना में ऑलमोस्ट 1000 पेशेंट पे ट्रायल शुरू कर दिए थे। तो हमीद साहब ने हमें बोले कि अगर हम before trial data come out also if we are ready और हम ये दवा बना के रखें, अगर कुछ भी सैंपल बना के रखें, जब भी FDA approval करता है तो सिप्ला जल्दी से जल्दी इसको लॉन्च कर सकते हैं। So not to lose the time, हम बहुत सारे कंपनी सोचेंगे कि वो FDA approval होने के बाद शुरू करें।
लेकिन सिप्ला और हम सोचे कि हम टाइम के ऑपोजिट अभी रन कर रहे हैं, we are running against the clock, so जितना जल्दी हो उतना अच्छा हम बना के रखें। तो उसकी वजह से हम बहुत सारे साइंटिस्ट को इकट्ठा किए हैं अभी, और हमारे दो स्टार्टअप कंपनी जो कैंपस में काम कर रहे हैं हमारे साथ, और दो कंपनी भी हमारे साथ चलने के लिए रेडी है। और सिप्ला ने तो ऑलरेडी वॉलंटरीली आगे आया और बोले कि जितना मदद चाहिए वो करेंगे। जो रॉ मटेरियल की सोर्सिंग जी है, जो ह्यूमन रिसोर्स की भी जो है, वो हमारे को अभी सपोर्ट कर रही हैं। तो हम अभी 2-3 शिफ्ट में काम कर रहे हैं। अभी हमें विश्वास है कि जल्दी से जल्दी सैंपल तो बन जाए। सैंपल बनने के बाद तो ऑफकोर्स अगर FDA approve कर दी और DCGI और इंडियन FDA also permits, सो जल्दी से जल्दी सिप्ला भी मैन्युफैक्चरिंग शुरू करेगी।
सर, अभी ये इसके प्रोडक्शन में चूँकि केमिकल बहुत पहले, कई साल पहले ही इसमें से कई केमिकल ऐसे हैं जो कई साल पहले ही डिस्कवर हो चुके हैं, तो फिर अभी देरी किस बात की है, मतलब समस्या किस जगह पे?
एक्चुअली जो एंटीवायरल ड्रग इसके पहले शुरू किए थे क्लिनिकल ट्रायल, वो ये कोरोना वायरस के लिए नहीं थे, वो तो एबोला के लिए भी थे और अपने बर्ड फ्लू के लिए भी थे। वो टाइम पे बहुत सारे कंपाउंड बन चुके हैं, उसमें से these compounds were dropped actually because उसका एफिकेसी थोड़ा कम था वो वायरस के लिए। लेकिन अभी लग रहा है कि ये वायरस थोड़ा अलग है एबोला से भी और दूसरे वायरस से भी, इसीलिए इसके ऊपर अभी because there is no choice, तो गिलियड ने भी तो उसको जल्दी से जल्दी आर्टिफिशियल इंटेलिजेंस की वजह से और दूसरी टेक्निक भी लेके ये लोग शुरू कर दिए क्लिनिकल ट्रायल। तो ऑलरेडी कल परसों की न्यूज़पेपर में आया था कि clinical data of these compounds is pretty well. तो अगर 1-2 महीने के अंदर मेरा ख्याल से ज़्यादा पेशेंट पे भी डेटा मिलने के चांस है।
कितने दिन हम मान सकते हैं कि ये ड्रग्स जो है वो वाकई में पब्लिक के हाथ में आ सकता है, मेडिकल स्टोर तक पहुंच सकता है?
मेडिकल स्टोर पहुंचने के लिए तो गवर्नमेंट, FDA, company सब तो बहुत तेज से काम चला रहे हैं। जनरली क्या होता है कि जब एक मॉलिक्यूल क्लिनिकल ट्रायल पास होने के बावजूद मेरे ख्याल से 1 साल लग जाएगा मार्केट में आने में। After phase 3 trial success also it takes generally year before they manufacture and all that. But मुझे लगता है कि इस केस में 6 महीने के अंदर ही आने का संभावना बहुत अच्छा है।
Thank you very much sir. तो 6 महीने के अंदर ये माना जा रहा है कि कोरोना वायरस का इफेक्टिव ड्रग मार्केट में आ सकता है और ये एक बड़ी रिलीफ होगी। हालांकि इस दौरान जो है वो तरह तरह के डॉक्टर्स अपने जो ट्रीटमेंट्स के ज़रिए उनको ठीक करने की कोशिश कर रही हैं, लेकिन एक इफेक्टिव ड्रग जिससे सीधे जो कोरोना वायरस पर हिट करेगा और इस पूरी दुनिया को बचाएगा, वो कम से कम 6 महीने का वक्त लगेगा, लेकिन वो ड्रग जरूर जो है लोगों के बीच होगा। इसलिए जो साइंटिस्ट हैं उनका कहना है कि घबराने की बहुत ज़्यादा ज़रूरत नहीं है। कैमरामैन नवीन के साथ संजय तिवारी, न्यूज़ 18 हैदराबाद।